ନିର୍ବାଚନ ପୂର୍ବରୁ ଓଡ଼ିଶା କଂଗ୍ରେସର ନୂଆ ରଣନୀତି। ରାଜ୍ୟ କଂଗ୍ରେସ ଦାୟିତ୍ୱରେ ରହିବେ ଦୁଇ ଦୁଇ ଜଣ ପ୍ରଭାରୀ। ଛତିଶଗଡ଼ରେ ମନ୍ତ୍ରୀ ଥିବା ଟିଏସ୍ ସିଂଦେଓଙ୍କୁ ନୂଆ ପ୍ରଭାରୀ ଭାବେ ନିଯୁକ୍ତ କରିଛି ଏଆଇସିସି। ସିଂଦେଓଙ୍କୁ ସାମୟିକ ଇନଚାର୍ଜ ଭାବେ ଦାୟିତ୍ୱ ମିଳିଛି। ପୂର୍ବରୁ ପ୍ରଭାରୀ ଥିବା ଜିତେନ୍ଦ୍ର ସିଂ ମଧ୍ୟ ଟିଏସ୍ ସିଂଦେଓଙ୍କ ମଧ୍ୟ ଟିଏସ୍ ସିଂଦେଓ ଦାୟିତ୍ୱରେ ରହିବେ। ଛତିଶଗଡ଼ ନିର୍ବାଚନ କଂଗ୍ରେସର ସଫଳତା ପଛରେ ଟିଏସ୍ ସିଂଦେଓଙ୍କ ପ୍ରମୁଖ ଭୂମିକା ରହିଥିଲା। ଛତିଶଗଡ଼ରେ ବିଜେପି କ୍ଷମତାରେ ଥିବାବେଳେ ସେ ବିରୋଧୀ ଦଳ ନେତା ଦାୟିତ୍ୱରେ ମଧ୍ୟ ରହିଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସ୍ମରଜିତ ଆର୍ଯ୍ୟ ଆମ ସହିତ ଯୋଡ଼ି ହେଲେଣି। ସ୍ମରଜିତ, ସିଂଦେଓ ଆସିବେ, ଯେହେତୁ ତାଙ୍କର ରଣନୀତି ଫଳରେ ଛତିଶଗଡ଼ରେ କଂଗ୍ରେସ କ୍ଷମତାକୁ ଆସିଗଲା, ସେହି ରଣନୀତି ଆପଣା ଯିବ କି? ପୂର୍ବରୁ ମଧ୍ୟ ଛତିଶଗଡ଼ ଫର୍ମୁଲା ଆପଣାଇବା ପାଇଁ ଦଳ ଚେଷ୍ଟା କରୁଛି, ଏବେ ପୁଣି ଥରେ ପ୍ରଭାରୀ ଯେତେବେଳେ ନିଯୁକ୍ତ ହେଉଛନ୍ତି ତାହା ସ୍ପଷ୍ଟ କରୁଛି କି?
ପିସିସି ସଭାପତି ଆମ ସହିତ ରହିଛନ୍ତି, ସିଧାସଳଖ ପଚାରିବା। ବର୍ତ୍ତମାନ ଟିଏସ୍ ସିଂଦେଓକୁ ଓଡ଼ିଶା ପ୍ରଭାରୀ ଦାୟିତ୍ୱ ଦିଆଯାଇଛି, କ'ଣ କେମିତି ଦେଖୁଛନ୍ତି?
ଜିତେନ୍ଦ୍ର ସିଂ ଯିଏ ଆମର ଓଡ଼ିଶାର ପ୍ରଭାରୀ, ସେ ବି ଅଛନ୍ତି, ତାଙ୍କୁ ପରିବର୍ତ୍ତନ କରାହେଇନି। କିନ୍ତୁ ଯେହେତୁ ସେ ନିର୍ବାଚନ ରଣାଙ୍ଗନ ଅବତୀର୍ଣ୍ଣ ହେବେ ରାଜସ୍ଥାନରେ, ସେଥିପାଇଁ ଗୋଟେ ସପୋର୍ଟିଂ ପ୍ରଭାରୀ ଟିଏସ୍ ସିଂଦେଓଙ୍କୁ କରାହେଇଛି। ଆମ ପାଖ ରାଜ୍ୟ, ଏବେ ଏବେ ତାଙ୍କର ଇଲେକ୍ସନ୍ ସରିଛି ଏବଂ ଆମ ଓଡ଼ିଶାର ବହୁତ ନିର୍ବାଚନ ମଣ୍ଡଳୀ ସହିତ ମଧ୍ୟ ସେ ସମ୍ପୃକ୍ତ, ସେଥିପାଇଁ ଏଆଇସିସି କରିଛି।
ନିଶ୍ଚିତ ଭାବରେ ତାଙ୍କର ସଫଳତାକୁ ସେ ଓଡ଼ିଶାରେ ଗୋଟେ ପ୍ରକାର ତାକୁ ରିଫ୍ଲେକ୍ଟ ହେବ ବୋଲି ଆଶା ରହିଛି କି ଓଡ଼ିଶା କଂଗ୍ରେସର?
ସେ ୟା ଭିତରେ ଆସିକି ଥରେ ଓଡ଼ିଶା ଟୁର୍ କରି ଯାଇସାରିଛନ୍ତି। ହଁ, ଜଗତସିଂହପୁର ଜିଲ୍ଲାର ଗୋଟେ ଦିନ ପୁରା କଟେଇଛନ୍ତି, ଭଲ ହେଲା।
ତ ମୋଟାମୋଟି ଭାବରେ କହିପାରିବା ପୁରା ସମ୍ପୂର୍ଣ୍ଣ ଯେଉଁ ନିର୍ବାଚନ ପ୍ରକ୍ରିୟାକୁ, ଯେହେତୁ ରାଜସ୍ଥାନ ନିର୍ବାଚନରେ ରହିବେ ଆପଣଙ୍କର ଜିତେନ୍ଦ୍ର ସିଂ, ବ୍ୟସ୍ତ ରହିବେ, ନିଜେ ନିର୍ବାଚନ ଲଢ଼ିବେ, ପରିଚାଳନା କରିବେ, ତ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଦାୟିତ୍ୱ ପୁରା ନିର୍ବାହ କରିବେ କି?
ଉଭୟ କରିବେ।
ଆଉ ଗୋଟେ କଥା, ଶେଷ କଥା ରହିବ ଯେ ଦେଖିବେ ବର୍ତ୍ତମାନ ଆପଣ କହିଥିଲେ ଫେବୃଆରୀ ମାସ ଶେଷ ସୁଦ୍ଧା ଟିକେଟ୍ ପୁରା ଚୂଡ଼ାନ୍ତ ହେଇଯିବ। ବର୍ତ୍ତମାନ ଯେହେତୁ 25, 26 2 ଦିନ ଧରି ସ୍କ୍ରିନିଂ କମିଟି ବୈଠକ ବସୁଛି, କେମିତି ଆମେ ଆଶା କରିବା?
ଆଉ 7-8 ଦିନ 10 ଦିନ ଲାଗିପାରେ ଅଧିକା।
ସମସ୍ତ ବିଧାନସଭା ଓ ଲୋକସଭା ଚୂଡ଼ାନ୍ତ ହୋଇଯିବ ନିଶ୍ଚିତ ଭାବରେ।
ପକ୍କା।
ଯାହା ବର୍ତ୍ତମାନ ଶୁଣୁଥିଲେ ପିସି ସଭାପତିଙ୍କ ପ୍ରତିକ୍ରିୟା, ଟିଏସ୍ ସିଂଦେଓଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ତାଙ୍କର ଯେଉଁ ରହିଛି ସଫଳ ପରିଚାଳନା ଏବଂ ସଫଳତାକୁ ନିଶ୍ଚିତ ଭାବରେ ଓଡ଼ିଶାରେ ରିଫ୍ଲେକ୍ଟ କରିବ ବୋଲି ଓଡ଼ିଶା କଂଗ୍ରେସର ଆଶା ରହିଛି। ଏବଂ ଅନ୍ୟପଟେ ସେ ଗୋଟେ କଥା
କିନ୍ତୁ ସ୍ମରଜିତ, ଆପଣଙ୍କୁ ଗୋଟେ ପ୍ରଶ୍ନ, ଯଦି ଆପଣ ଦେଖୁଛନ୍ତି ମଧ୍ୟ ଦୀର୍ଘ ଦିନରୁ ଯେତେବେଳେ କି ଗୋଟିଏ ପ୍ରଭାରୀ ଏ ପର୍ଯ୍ୟନ୍ତ ମୁଖିଆ ଚେଞ୍ଜ ହେଲେ, ରାଜ୍ୟ ପ୍ରଭାରୀ ଚେଞ୍ଜ ହେଲେ, ପୁଣି ଥରେ ଏଆଇପିସିସି ପ୍ରେସିଡେଣ୍ଟ ଚେଞ୍ଜ ହେଲେ, ଏ ଭିତରେ ଏ ପର୍ଯ୍ୟନ୍ତ ଯେଉଁ ପରିମାଣରେ କଂଗ୍ରେସ ତାର ରଣନୀତି ତିଆରି କରି ଆସୁଛି, ଏବେ ଦୁଇ ଦୁଇ ଜଣ ପ୍ରଭାରୀ ସେହି ପର୍ଯ୍ୟାୟକୁ ଆଗକୁ ନେବେ। ପୂର୍ବରୁ କନ୍ଦଳ ରହି ଆସିছে କ୍ଷମତାକୁ ନେଇ, ପୁଣି ଥରେ ଦୁଇ ଜଣ ପ୍ରଭାରୀ ରହିବେ, କୌଣସି ବିଶୃଙ୍ଖଳା ଦେଖାଦେଇପାରେ ଆଗକୁ?
ନାଇଁ, ନିଶ୍ଚିତ ଭାବରେ ଯେଉଁ କଥା କହୁଛନ୍ତି ଆପଣଙ୍କ କଥାକୁ ମୁଁ ଖଣ୍ଡନ କରିବି ନାହିଁ। ନିଶ୍ଚିତ ଭାବରେ ଏଥିରେ ଯେଉଁ କଂଗ୍ରେସର ଯେଉଁ ପାରମ୍ପରିକ ଭାବରେ ଏଇ ଯେଉଁ ସମସ୍ୟା କନ୍ଦଳ ରହିଆସିଛି, ବର୍ତ୍ତମାନ ସୁଦ୍ଧା ଅଦ୍ୟାବଧି ମଧ୍ୟ ଚାଲିଛି, ଆମେ କହିପାରିବା ନାହିଁ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି। କିନ୍ତୁ ଯେହେତୁ ଏଠି ବର୍ତ୍ତମାନ ନିଶ୍ଚିତ ଭାବରେ ଯେତେବେଳେ ଜିତେନ୍ଦ୍ର ସିଂ ଥିଲେ ଏବଂ ଆଉ ଜଣଙ୍କୁ ସମାନ୍ତରାଳ ଭାବେ ପ୍ରଭାରୀ କରାଗଲା, ତ ନିଶ୍ଚିତ ଭାବରେ ତାଙ୍କର ଯେଉଁ ରହିଥିଲା, ତାଙ୍କର ଯେଉଁ ପରିଚାଳନା କରିବାର ଯେଉଁ ରହିଥିଲା ପରିଧି ରହିଥିଲା ଏବଂ ତାଙ୍କର ଯେଉଁ ରହିଥିଲା, ତ ନିଶ୍ଚିତ ଭାବରେ ଏଠି ଆଉ ଜଣଙ୍କୁ ଯେତେବେଳେ ଦାୟିତ୍ୱ ଦିଆଗଲା, ତ ନିଶ୍ଚିତ ଭାବରେ ଏଥିରେ ଯେଉଁ ରହିଛି ତାଙ୍କର ପରିଚାଳନା ଦାୟିତ୍ୱ, ତ ନିଶ୍ଚିତ ଭାବରେ ଏଥିରେ କିଛି ତଫାତ ଆସିବ ଏବଂ କିଛି ରହିବ, ଫରକ ରହିବ ଏବଂ ଗୋଟିଏ ପ୍ରକାର ଆମେ କହିପାରିବା ଦାୟିତ୍ୱକୁ ଦୁଇ ଜଣଙ୍କୁ ବଣ୍ଟନ କରାଗଲା ଏପଟେ। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ସେ ଯେହେତୁ ନିର୍ବାଚନ ରଣାଙ୍ଗନରେ ନିଜେ ଉତ୍ତୀର୍ଣ୍ଣ ହେଉଛନ୍ତି ଜିତେନ୍ଦ୍ର ସିଂ, ତାଙ୍କୁ ଏ କଥା ମଧ୍ୟ ପିସି ସଭାପତି କହୁଛନ୍ତି। କିନ୍ତୁ କାରଣ ଯାହା ହେଉନା କାହିଁକି, ତ ନିଶ୍ଚିତ ଭାବରେ ମୋଟାମୋଟି ଭାବରେ ବର୍ତ୍ତମାନ ଏଇ ଯେଉଁ ସମୟ ରହିଛି, ସ୍ୱଳ୍ପ ସମୟ ରହିଛି, ନିର୍ବାଚନ ପୁରା ନିର୍ବାଚନ ପ୍ରକ୍ରିୟା ସମସ୍ତ ଦଳର ଆରମ୍ଭ ହୋଇସାରିଲାଣି, ତ ନିଶ୍ଚିତ ଭାବରେ ଟିଏସ୍ ସିଂଦେଓଙ୍କର ପ୍ରମୁଖ ଭୂମିକା ଏ ଯେଉଁ ଟିକେଟ୍ କ୍ଷେତ୍ରରେ ହେଉ ଏବଂ ସମସ୍ତ ନିର୍ବାଚନ ଯେଉଁ ଭୂମିକାକୁ ନିର୍ବାହ କରିବା କ୍ଷେତ୍ରରେ ହେଉ, ତ ନିଶ୍ଚିତ ଭାବରେ ଏଥିରେ ଅଧିକା ରହିବ, ଏଥିରେ ସନ୍ଦେହ ନାହିଁ। କାରଣ ଯଦି ଦେଖିବେ ବର୍ତ୍ତମାନ ଯେହେତୁ ଜିତେନ୍ଦ୍ର ସିଂ ନିଜେ ନିର୍ବାଚନରେ ବ୍ୟସ୍ତ ରହିବେ, ତ ସମସ୍ତ କାର୍ଯ୍ୟକୁ ଇଏ ନିର୍ବାହ କରିବେ, ପୁରା ସମ୍ପୂର୍ଣ୍ଣ ନିର୍ବାଚନ ପ୍ରକ୍ରିୟାକୁ ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ଓଡ଼ିଶା ପ୍ରଭାରୀ ହିସାବରେ ବର୍ତ୍ତମାନ ଯେଉଁ ତାଙ୍କୁ ଦିଆଯାଇଛି, ଅତିରିକ୍ତ ଦାୟିତ୍ୱ ଦିଆଯାଇଛି, ତ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭୂମିକା, ସମ୍ପୂର୍ଣ୍ଣ ଦାୟିତ୍ୱ ତ ତାଙ୍କ ଉପରେ ହିଁ ରହିବ ଏବଂ ସମସ୍ତେ ପିସି ସଭାପତି ମଧ୍ୟ ନିଶ୍ଚିତ ଭାବରେ ତାଙ୍କୁ ଧରି।
ତେବେ ଗୋଟିଏ ପ୍ରଭାରୀ ଦଳ ଆଗକୁ ବଢୁଥିଲା ଏପର୍ଯ୍ୟନ୍ତ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିଶ୍ଚିତ ଭାବରେ ଯେଉଁ ରଣନୀତି ତିଆରି କରିଛନ୍ତି ଓଡ଼ିଶା ପ୍ରଦେଶକୁ ନେଇକି ଏବଂ ଆଗାମୀ ଦିନରେ କଂଗ୍ରେସ କିଭଳିଆ ଶକ୍ତିଶାଳୀ ହେବ ତାକୁ ନେଇ ମଧ୍ୟ ଯେତେବେଳେ ଦୁଇ ଦୁଇ ଜଣ ପ୍ରଭାରୀ ଏବେ ସମ୍ଭାଳିବେ, ସେ ଦୁଇ ଦୁଇ ଜଣ ମଧ୍ୟ ଉତ୍ତରଦାୟୀ ରହିବେ, ଯାହା ଆଗାମୀ ଦିନରେ ଫଳାଫଳ ବୋଧ ହେବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ, ସୂଚନା ପାଇଁ। ସ୍ମରଜିତ ଆର୍ଯ୍ୟ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ରାଜ୍ୟ କଂଗ୍ରେସରେ ପରିବର୍ତ୍ତନକୁ ଆଗାମୀ ଦିନରେ କିଭଳି ଦଳ ପାଇଁ କେଉଁ ସପକ୍ଷରେ ଯାଉଛି ବା ଦଳ ପାଇଁ କ'ଣ ପରିବର୍ତ୍ତନ ଆଣୁଛି, ଲୋକଙ୍କ ଆଭିମୁଖ୍ୟ କେତେ ଜିତୁଛି, କେତେ ଆସ୍ଥା ଜିତୁଛି, ତା ଉପରେ ମଧ୍ୟ ନଜର ରହିବ।